ତାଳଚେର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅପମାନିତ କରିବାକୁ ଉଦ୍ୟମ। ଆଜି ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଜୁ ଯୁବ ବାହିନୀର ସଦସ୍ୟ କୁହାଯାଉଥିବା କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ବିଜୁ ବାବୁଙ୍କ ନାଁର ଅପବ୍ୟବହାର କରି ଗଠନ କରାଯାଇଥିବା ବିଜୁ ଗୁଣ୍ଡା ବାହିନୀକୁ ବ୍ୟବହାର କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆକ୍ରମଣ କରାଯିବା ଦୁଃଖର କଥା ବୋଲି ସେ କହିଛନ୍ତି। ସେପଟେ ତାଙ୍କ ଉପରେ 800 କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ଥିବା ଅଭିଯୋଗ ନେଇ ସେ ପୁଣି ସ୍ପଷ୍ଟୀକରଣ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ବିଜେଡିରେ ଥିଲାବେଳେ ଏହାର ତଦନ୍ତ ହୋଇଥିଲା ଏବଂ ଏଥିରେ ସତ୍ୟତା ନଥିବା ଜଣାପଡ଼ିଥିଲା। ତେବେ ଦଳ ହଠାତ୍ ମିଛ ପ୍ରଚାର ଆରମ୍ଭ କରିଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବାରିପଦାରେ ବିଧାୟକ ଦାମୋଦର ରାଉତଙ୍କ ସଭାରେ ଜଣେ ଯୁବକ ବଳପୂର୍ବକ ସଭା ମଞ୍ଚରେ ଚଢ଼ିଯାଇ ବୈଜୟନ୍ତଙ୍କ ବିଦ୍ୟୁତ୍ ବିଲ୍ କଥା ଉଠାଇଥିଲେ। ତେବେ ଆଜି ବୈଜୟନ୍ତଙ୍କୁ ବିରୋଧ କରିଥିବା ଯୁବକମାନଙ୍କ ପ୍ରତିକ୍ରିୟା ମିଳିନାହିଁ।
ଏ ଯେଉଁ ବିଜୁ ଗୁଣ୍ଡା ବାହିନୀ ବୋଲି କରିଛନ୍ତି, ବିଜୁବାବୁଙ୍କ ନାଁ ଅପମାନ କରାଯାଉଛି। ଏଟା ସରକାରୀ ପଇସାରେ ବିରୋଧୀ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେଉଁ କାମ ଏମାନେ କରୁଛନ୍ତି, ଏଟା ଠିକ୍ ନୁହଁ। ଏବଂ ଖାସ କରି ମୋ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ ଲଗାଉଛନ୍ତି, ଏଭଳି କିଛି ବିଜୁଳି ବିଲ୍ ନାହିଁ। ଏଇଟା ବର୍ଷ ବର୍ଷ ଧରି ମିଥ୍ୟା ଅଭିଯୋଗ କରାଯାଇଛି। ଯେତେବେଳେ ମୁଁ ଦଳରେ ଥିଲି ଯାଞ୍ଚ କରାଯାଇଥିଲା, ତା ଦେହରେ କିଛି ନଥିଲା, PIL କରାଯାଇଥିଲା। ଏଟାକୁ ମୁଁ ବର୍ଷ ବର୍ଷ ଧରି ଖଣ୍ଡନ କରିଛି। ପୁଣି ଥରେ ଏଟା ରାଜନୈତିକ ଉଦ୍ଦେଶ୍ୟରେ ପୁଣି ଥରେ ଏମାନେ ଉଠାଉଛନ୍ତି। ଏଭଳି କିଛି ବିଲ୍ ନାହିଁ। ମାନେ ମିଥ୍ୟା ଅଭିଯୋଗ କରିକି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରୁଛନ୍ତି।